ଜଳେଶ୍ୱରରେ ବନ୍ୟା ବିପନ୍ନଙ୍କୁ ରିଲିଫ୍ ବଣ୍ଟନ ବେଳେ ଠେଲାପେଲା ଯୋଗୁଁ 5 ଜଣ ଆହତ ହୋଇଛନ୍ତି। ବାଲିଆପାଳ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ବନ୍ୟା ହୋଇଥିଲା। 7ଟି ପଞ୍ଚାୟତର 30ରୁ ଅଧିକ ଗାଁରେ ଲୋକେ ବନ୍ୟାର କ୍ଷତିଗ୍ରସ୍ତ ହୋଇଥିଲେ। ବିପନ୍ନଙ୍କ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ 500 ରିଲିଫ୍ ପୁଡ଼ିଆ ଆସିଥିଲା। ବ୍ଲକ ପକ୍ଷରୁ ଗତକାଲି ବଣ୍ଟନ ମଧ୍ୟ ଆରମ୍ଭ ହୋଇଥିଲା। ଆଜି ହଜାର ହଜାର ଲୋକେ ରିଲିଫ୍ ପୁଡ଼ିଆ ନେବା ପାଇଁ ବ୍ଲକ ପରିସରରେ ପହଞ୍ଚିଥିଲେ। ଫଳରେ ସେଠାରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ପୁଡ଼ିଆ ଶେଷ ହୋଇଯାଇଥିଲେ ମଧ୍ୟ ଅନେକ ଲୋକ ବିଡିଓଙ୍କ କ୍ୱାର୍ଟର ଆଗରେ ପୁଡ଼ିଆ ପାଇଁ ଅପେକ୍ଷା କରିଥିବାର ଦେଖିବାକୁ ମିଳିଛି। ଏନେଇ ବାଲିଆପାଳ ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଆମ ଜଳେଶ୍ୱର ସହଯୋଗୀ ଅଜିତ ଦାସ ଉପସ୍ଥିତ ଅଛନ୍ତି। ଅଜିତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଭବାନୀ, କହିବାକୁ ଗଲେ ଯେଉଁ ଗତ 17 ତାରିଖ, ସେପ୍ଟେମ୍ବର 17 ତାରିଖ ଲଘୁଚାପ ଜନିତ ବର୍ଷାରେ ବାଲିଆପାଳ ଅଞ୍ଚଳରେ 7ଟି ପଞ୍ଚାୟତର 30 ଗାଁର ଲୋକ ପ୍ରଭାବିତ ହେଇଥିଲେ। ହେବା ଫଳରେ କି ବିଭିନ୍ନ ସଂଗଠନ ତରଫରୁ ରିଲିଫ ବଣ୍ଟନ କରାଯାଇଥିଲା। ମାତ୍ର ଟାଟା ଫାଉଣ୍ଡେସନ ଯିଏ କମ୍ପାନୀ, ସେ 500 ପୁଡିଆ ବ୍ଲକ ପ୍ରଶାସନକୁ ଦେଇଥିଲେ। କାଲି 300 ବଣ୍ଟା ସରିଥିଲା। ଆଜି 200 ଲୋକଙ୍କ ପାଇଁ ଆନୁମାନିକ 5000 ଲୋକ ରୁଣ୍ଡ ହୋଇଥିଲେ। ରିଲିଫ ସରିଯାଇଥିଲେ ମଧ୍ୟ ଯୋଉ ଠେଲାପେଲା ହେଇଥିଲେ, ସେଥିରେ ପ୍ରଥମେ 2 ଜଣ ଆହତ ହେଇଥିଲେ, ତାପରେ 4 ଜଣ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି 5 ଜଣ ଆହତ ହେଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ରିଲିଫ ବଣ୍ଟନ ସରିଯାଇଛି, ତଥାପି ଲୋକମାନେ ଗୋଟେ ଆଶ୍ୱାସ ଅଛି ଯେ ଆହୁରି ରିଲିଫ ନେବେ। ସେଥିପାଇଁ ତାଙ୍କର ଠେଲାପେଲା ହେଇଥିଲା। ଯେହେତୁ 200 ପୁଡିଆ ପାଇଁ 5000 ଲୋକ ଆଶାୟୀ ଥିଲେ, ସେଥିପାଇଁ ଏ ଠେଲାପେଲା ହେଇଛି। ଠେଲାପେଲାରେ ସେମାନେ ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ସେମାନେ ବର୍ତ୍ତମାନ ମେଡିକାଲ ଚିକିତ୍ସିତ ହେଉଛନ୍ତି। ଭବାନୀ,
ଏବେ ମଧ୍ୟ ପୋଲିସ ପହଞ୍ଚିଛି ନା ନାହିଁ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ନିଆଯାଇଛି?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି। ଏବଂ ଟାଟା ମାନେ ଯୋଉ ପ୍ରଶାସନ ସହ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ ଏବଂ ସେମାନେ କହିଥିଲେ ଯେ ଯଦି କୌଣସି ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ରିଲିଫ ଆଣେ, ତାହେଲେ ଆମେ
ରିଲିଫ ବଣ୍ଟନ ବେଳେ ଠେଲାପେଲାର ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲାରୁ ବାଲିଆପାଳରୁ ଏ ଖବର ଆସି ପହଞ୍ଚୁଛି। ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ ବେଳେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି। ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି ଏବଂ ନିୟନ୍ତ୍ରଣକୁ ଆଣିଛି ପରିସ୍ଥିତିକୁ।